Hello students, welcome you all to my YouTube channel. Myself Niharanjan Nanda. In this video we are going to discuss the prose The Portrait of a Lady. This is written by Khushwant Singh. ପିଲାମାନେ, ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବୁକ୍ର +2 ସେକେଣ୍ଡରେ ପିଲାମାନଙ୍କର ଯେଉଁ ଚାପ୍ଟର ଅଛି The Portrait of a Lady, ତାକୁ ଲେଖିଛନ୍ତି ଖୁସୱନ୍ତ ସିଂ। ତା ରାଇଟର ହେଉଛନ୍ତି ଖୁସୱନ୍ତ ସିଂ, ତାକୁ ଲେଖିଛନ୍ତି। ହେଲେ ଯେଉଁ ଟାଇଟଲରେ କୁହାଗଲା The Portrait of a Lady, what is the meaning of the word portrait? ଏଠି ପର୍ଟ୍ରେଟ୍ ୱାର୍ଡ଼ର ମିନିଂ ହେଉଛି a picture. Portrait means a picture, painting or photograph. The Portrait of a Lady, it means the picture of a lady or the photograph of a lady or the painting of a lady. Okay, ତାକୁ ଲେଖିଛନ୍ତି ଖୁସୱନ୍ତ ସିଂ। ଏବେ ଆମେ ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଅଥରଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖିବା କି ଆକ୍ଚୁଆଲି ଖୁସୱନ୍ତ ସିଂ କିଏ, ତାଙ୍କ ବିଷୟରେ ଆମେ ଜାଣିବା। ତ ଅଥରଙ୍କ ବିଷୟରେ ତାହେଲେ ଦେଖ ପିଲାମାନେ, ଏଠି କୁହାଗଲା Khushwant Singh, born 2 February 1915, is a prominent Indian English writer and journalist. Khushwant Singh, ଯାହାଙ୍କର ଜନ୍ମ ହୋଇଥିଲା ଫେବୃଆରୀ 2 ତାରିଖ 1915ରେ, ସେ ଜଣେ ପ୍ରମିନେଣ୍ଟ ଇଣ୍ଡିଆନ୍ ଇଂଲିଶ ରାଇଟର ଥିଲେ। ସେ ଜଣେ ପ୍ରଖ୍ୟାତ, prominent means famous or important, Indian English writer. ସେ ଜଣେ ପ୍ରସିଦ୍ଧ ଭାରତୀୟ ଇଂଲିଶ ଲେଖକ ଥିଲେ ଆଉ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଜଣେ ସାମ୍ବାଦିକ ଥିଲେ। His weekly column With Malice Towards One and All, carried by several Indian newspapers, is among the most widely read columns. ତ ପିଲାମାନେ, ଏଠି କୁହାଗଲା his weekly କଲମ୍, ତାଙ୍କର ଯେଉଁ ସାପ୍ତାହିକ ସ୍ତମ୍ଭ ପ୍ରକାଶ ପାଉଥିଲା, ସାପ୍ତାହିକ ସ୍ତମ୍ଭ ପ୍ରକାଶିତ ହେଉଥିଲା, ସେ ସ୍ତମ୍ଭର ନାଁ ଥିଲା, ସେ କଲମର ନାଁ ଥିଲା With Malice Towards One and All. ଏଇଟା ତାର ଟପିକ୍ ଥିଲା, With Malice Towards One and All. ଏଠି ମାଲାଇସ୍ର ମିନିଂ କ'ଣ? ମାଲାଇସ୍ ମାନେ ହେଉଛି ହିଂସା ବା ଦ୍ୱେଷ। Okay, With Malice Towards One and All, ଏଇଭଳି ଗୋଟେ ଯେଉଁ ସ୍ତମ୍ଭ ଥିଲା ଯାହାକି ୱିକଲି ପ୍ରକାଶିତ ହେଉଥିଲା, carried by several Indian newspaper, ତାହା ଅନେକ ଭାରତୀୟ ନ୍ୟୁଜ୍ ପେପରରେ ତାହା ପ୍ରକାଶିତ ହୋଇ ଆସୁଥିଲା, is among the most widely read columns. ଇଏ ଅଧିକ ଫେମସ୍ କଲମ ଭିତରୁ, ପ୍ରସିଦ୍ଧ ସ୍ତମ୍ଭ ଗୁଡ଼ିକ ଭିତରୁ ତାଙ୍କର ଏହି ସ୍ତମ୍ଭଟି ଗୋଟିଏ ଥିଲା। ଭାରତୀୟ ସମ୍ବାଦପତ୍ରରେ, ଭାରତୀୟ ନ୍ୟୁଜ୍ ପେପର ଗୁଡ଼ିକରେ ପ୍ରକାଶିତ ହେଉଥିବା ସ୍ତମ୍ଭ ଗୁଡ଼ିକ ଭିତରୁ ଖୁସୱନ୍ତ ସିଂଙ୍କର ଯେଉଁ ସ୍ତମ୍ଭ ଲେଖ ଥିଲା With Malice Towards One and All, ଏହି ସ୍ତମ୍ଭଟି ପ୍ରକାଶିତ ହେଉଥିଲା ଅନେକ ଗୁଡ଼ିଏ ଭାରତୀୟ ସମ୍ବାଦପତ୍ରରେ। Okay, he is well known in India literary history as one of the finest historians and novelist. Okay, ସେ ଭାରତୀୟ ସାହିତ୍ୟରେ ବହୁତ ଭଲ ଭାବରେ ଜଣାଶୁଣା ଥିଲେ ଜଣେ ଇତିହାସକାର ଭାବରେ ଏବଂ ଜଣେ କେମିତି ନା ଲିଟରାରୀ ହିଷ୍ଟୋରୀ, ଏମାନେ ଭାରତୀୟ ଲିଟରାରୀ ହିଷ୍ଟ୍ରିରେ ପିଲାମାନେ, ଭାରତୀୟ ସାହିତ୍ୟ ଇତିହାସରେ ସେ ଜଣେ ଐତିହାସିକ ଭାବରେ, ଜଣେ ସୁନ୍ଦର ଐତିହାସିକ ଭାବରେ ଜଣାଶୁଣା ଥିଲେ, ଜଣେ ନଭେଲିଷ୍ଟ ଭାବରେ, ଜଣେ ଉପନ୍ୟାସିକ ଭାବରେ ସେ ଜଣାଶୁଣା ଥିଲେ। ଏ ଫର୍ଥରାଇଟ୍ ପଲିଟିକାଲ କମେଣ୍ଟେଟର, ଏବଂ ସେ ଜଣେ ଫର୍ଥରାଇଟ୍, ଫର୍ଥରାଇଟ୍ ମାନେ ହେଉଛି ସରଳ ବା ସ୍ପଷ୍ଟବାଦୀ, ଜଣେ ସ୍ପଷ୍ଟବାଦୀ ପଲିଟିକାଲ କମେଣ୍ଟେଟର ଥିଲେ, ରାଜନୀତିକ ଭାଷ୍ୟକାର ସେ ଥିଲେ। ଆନ୍ ଆଉଟଷ୍ଟାଣ୍ଡିଂ ଅବଜର୍ଭର, ଏବଂ ସେ ଜଣେ ପର୍ଯ୍ୟବେକ୍ଷକ ଥିଲେ, ଅତି ଉତ୍ତମ ପର୍ଯ୍ୟବେକ୍ଷକ ଥିଲେ, ଆଉଟଷ୍ଟାଣ୍ଡିଂ ଅବଜର୍ଭର, ଅତି ଉତ୍ତମ ପର୍ଯ୍ୟବେକ୍ଷକ ଥିଲେ। ଆଣ୍ଡ କ୍ରିଟିକ୍ସ, ଏବଂ ସେ ଜଣେ କ୍ରିଟିକ୍ ମଧ୍ୟ ଥିଲେ। କ୍ରିଟିକ୍ ମାନେ ହେଉଛି ସମାଲୋଚକ। And a critic of social life, ଏବଂ ସାମାଜିକ ଜୀବନର ସେ ଜଣେ ସମାଲୋଚକ ଥିଲେ। ଓକେ, ଖୁସୱନ୍ତ ସିଂଙ୍କ ବିଷୟରେ ପିଲାମାନେ ଆମେ ଦେଖିଲେ, ତାଙ୍କର ଜନ୍ମ କଥା ଦେଖିଲେ, ଆଉ ତାଙ୍କର ଯେଉଁ ୱିକଲି କଲମ ପ୍ରକାଶିତ ହେଉଥିଲା ତା ନାଁ ଥିଲା With Malice Towards One and All. Okay, ସେ ଭାରତର ସାହିତ୍ୟ ଇତିହାସରେ ଜଣେ ସୁନ୍ଦର ଇତିହାସକାର ଥିଲେ, ଜଣେ ଔପନ୍ୟାସିକ ଥିଲେ ଆଉ ଜଣେ ପଲିଟିକାଲ କମେଣ୍ଟେଟର ଥିଲେ, ରାଜନୀତିକ ଭାଷ୍ୟକାର ଥିଲେ, ଜଣେ ସ୍ପଷ୍ଟବାଦୀ ରାଜନୀତିକ ଭାଷ୍ୟକାର ଥିଲେ, an outstanding observer and critics of social life, ଏବଂ ସାମାଜିକ ଜୀବନର ସେ ଜଣେ ସମାଲୋଚକ ଥିଲେ ଏବଂ ଜଣେ ଉତ୍ତମ ପର୍ଯ୍ୟବେକ୍ଷକ ଥିଲେ। ଏହା ଆମେ ଦେଖିଲେ ଖୁସୱନ୍ତ ସିଂଙ୍କ ବିଷୟରେ। ଏବେ ଦେଖିବା ନେକ୍ସଟ କ'ଣ ଅଛି ପିଲାମାନେ। ଏବେ ଦେଖିବା ୱାର୍ମ ଅପ୍। ୱାର୍ମ ଅପ୍ରେ ଆମକୁ କୁହାଗଲା, ୟୁନିଟ୍ 1 ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଦେଖି ନେଇଯିବା ୱାର୍ମଅପ୍ରେ କ'ଣ କୁହାହେଇଛି। ୱାର୍ମଅପ୍ରେ କୁହାଗଲା, "Do you enjoy your grandparents' company?" କ'ଣ ତୁମେ ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର, ଅଜା ଆଈଙ୍କର ସାଥିରେ ଥିଲାବେଳେ ତୁମେ ବହୁତ ଉପଭୋଗ କର କି? Are they good companions? କ'ଣ ସେମାନେ ଭଲ ସାଥୀ କି? Children grow up with a typical image of their grandparents in their mind. ପିଲାମାନେ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଗୋଟେ ପ୍ରକାର ଇମେଜକୁ ତାଙ୍କ ମନରେ ନେଇକି ସେମାନେ ବଡ଼ ହେଇଥାନ୍ତି। ସବୁ ପିଲାମାନେ ଛୋଟ ସମୟରୁ ଯେତେବେଳେ ବଡ଼ ହୁଅନ୍ତି, ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଇମେଜକୁ, ଛବିକୁ ତାଙ୍କ ମନରେ ନେଇକି ସେମାନେ ବଡ଼ ହେଇଥାନ୍ତି। Any other thought is almost revolting to them. ଏବଂ ଅନ୍ୟ ସବୁ ପ୍ରକାର ଚିନ୍ତାଧାରା ତାଙ୍କ ପାଇଁ ରିଭୋଲ୍ଟିଂ ହେଇଥାଏ। Revolting means extremely unpleasant or disgusting. Revolting means extremely unpleasant or disgusting. ଅନ୍ୟ ସମସ୍ତ ଚିନ୍ତାଧାରା ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ଡିସଗଷ୍ଟିଂ ହେଇଥାଏ, ବିରକ୍ତିକର ହୋଇଥାଏ। Read the following unit of the text carefully and note how the writer portrays his grandmother. ତ ପିଲାମାନେ, ଏବେ ଆମେ ଟେକ୍ସଟକୁ ପଢ଼ିବା ଆଉ ଦେଖିବା କି ରାଇଟର ତାଙ୍କ ଗ୍ରାଣ୍ଡମାଙ୍କୁ କେମିତି ପର୍ଟ୍ରେସ୍ କରିଛନ୍ତି, କେମିତି ଚିତ୍ରିତ କରିଛନ୍ତି। ପର୍ଟ୍ରେସ୍ ମିନ୍ସ ଡ୍ରୋଜ୍। କେମିତି ତାଙ୍କର ଗ୍ରାଣ୍ଡମାକୁ ଏଇ କାହାଣୀରେ ରାଇଟର ଚିତ୍ରିତ କରିଛନ୍ତି, ତାହା ଏଟା ପଢ଼ିକି ଆମେ ଜାଣିବା। ଓକେ, ତାହେଲେ ଆମେ ଷ୍ଟୋରିକୁ ଷ୍ଟାର୍ଟ କରିବା। ଷ୍ଟୋରିର ବିଗିନିଂରେ ଦେଖ ପିଲାମାନେ, କ'ଣ କୁହାଯାଇଛି। ରାଇଟର ଷ୍ଟୋରିର ବିଗିନିଂରେ କହୁଛନ୍ତି ଯେ ମାଇ ଗ୍ରାଣ୍ଡ ମଦର, ରାଇଟର ଷ୍ଟୋରି ପିଲାମାନେ ଆରମ୍ଭ କରୁଛନ୍ତି, ଷ୍ଟୋରିରେ ରାଇଟର କହିବା ଆରମ୍ଭ କରିଛନ୍ତି ଏବଂ ସେ ଷ୍ଟୋରିରେ କହୁଛନ୍ତି କି "My grandmother, like everybody's grandmother, was an old woman." କି ମୋର ଜେଜେମା ଅନ୍ୟ ସମସ୍ତଙ୍କ ଜେଜେମାଙ୍କ ଭଳିଆ ମୋର ଜେଜେମା ମଧ୍ୟ ବୁଢ଼ୀ ଥିଲେ। She had been old and wrinkled for the 20 years that I had known her. ଯେଉଁ 20 ବର୍ଷ ହେଲା ବା ମୋତେ ଆଜିକୁ 20 ବର୍ଷ ହେଲା, ମୁଁ ତାଙ୍କୁ ଯେମିତି ଓଲ୍ଡ ଦେଖିଥିଲି, ଯେମିତି ସେ ବୁଢ଼ୀ ଥିଲେ ଏବଂ ରିଙ୍କିଲ୍, ରିଙ୍କିଲ୍ ମାନେ କ'ଣ? କୁଞ୍ଚିତ ଚର୍ମ। ଏବଂ ତାଙ୍କର ଯେମିତି କୁଞ୍ଚିତ ଚର୍ମ ଥିଲା, ଏବେ ମଧ୍ୟ ସେ ସେମିତି ଅଛନ୍ତି। ମାନେ ରାଇଟର କହୁଛନ୍ତି, "She had been old and wrinkled for the 20 years that I had known her." ଦୀର୍ଘ 20 ବର୍ଷ ହେଲା ମୁଁ ତାଙ୍କୁ ଯେମିତି ଦେଖିଥିଲି, ମୋତେ ଆଜିକୁ 20 ବର୍ଷ ହେଲା, ମୁଁ ତାଙ୍କୁ ଯେମିତି ଦେଖିଥିଲି ପୂର୍ବରୁ, ଏବେ ମଧ୍ୟ ସେ ସେମିତି ଅଛନ୍ତି। ସେମିତି ସେ ବୁଢ଼ୀ ହେଇକି ଅଛନ୍ତି ଆଉ ତାଙ୍କର ଚର୍ମ ସେମିତି କୁଞ୍ଚିତ ଚର୍ମ ଅଛି। ବୁଢ଼ା ବୁଢ଼ୀ ହେଲା ପରେ କ'ଣ ହେଇଯାଏ? ରିଙ୍କିଲ୍ ହେଇଯାଏ। ଫେସ୍ ରିଙ୍କିଲ୍ ଆସିଯାଏ, ହାତରେ ରିଙ୍କିଲ୍ ଆସେ, ହାତ ଗୋଡ଼ ଚର୍ମରେ ରିଙ୍କିଲ୍ ଆସିଯାଏ, ମାନେ କୁଞ୍ଚିତ ଚର୍ମ। ରିଙ୍କିଲ୍ର ମିନିଂ ହେଉଛି କୁଞ୍ଚିତ ଚର୍ମ। Okay. People said that she had once been young and pretty and had even had a husband. ଲୋକମାନେ କହୁଥିଲେ ଯେ ସେ ଦିନେ ୟଙ୍ଗ ଥିଲେ ଆଉ ପ୍ରେଟି ଥିଲେ, ସେ ଦିନେ ଯୁବତୀ ଥିଲେ ଏବଂ ସୁନ୍ଦର ଥିଲେ। And had even had a husband, ଏବଂ ତାଙ୍କର ଗୋଟେ ହଜବେଣ୍ଡ ବି ଥିଲା, ଏକଥା ଲୋକମାନେ କହୁଥିଲେ। But that was hard to believe. କିନ୍ତୁ ଏକଥା ବିଶ୍ୱାସ କରିବା କଷ୍ଟକର। ରାଇଟର ଏଠି କହୁଛନ୍ତି କି ଲୋକମାନେ କହୁଥିଲେ କି ତାଙ୍କ ଜେଜେମା ଦିନେ ଯୁବତୀ ଥିଲେ ଆଉ ବହୁତ ସୁନ୍ଦରୀ ଥିଲେ ଏବଂ ତାଙ୍କର ବି ଗୋଟେ ହଜବେଣ୍ଡ ଥିଲା ଏବଂ ତାଙ୍କର ଜଣେ ସ୍ୱାମୀ ବି ଥିଲେ। କିନ୍ତୁ ରାଇଟରଙ୍କୁ ଏକଥା ବିଶ୍ୱାସ କରିବାଟା କଷ୍ଟସାଧ୍ୟ ଥିଲା କି ତାଙ୍କ ଜେଜେମାଙ୍କର କେହି ଜଣେ ହଜବେଣ୍ଡ ଥିଲେ, ଏକଥା ବିଶ୍ୱାସ କରିବା ରାଇଟରଙ୍କ ପକ୍ଷରେ କଷ୍ଟକର ଥିଲା। My grandfather's portrait hung above the mantelpiece in the drawing room. ଏବଂ ମୋର ଜେଜେବାପାଙ୍କର ପର୍ଟ୍ରେଟ୍, ପର୍ଟ୍ରେଟ୍ ମାନେ ହେଉଛି ପିକ୍ଚର, ଛବି। ମୋ ଜେଜେବାପାଙ୍କର ଛବି କେଉଁଠି ଝୁଲୁଥିଲା ନା hung over the mantelpiece in the drawing room. Drawing ରୁମ୍ର ମେଣ୍ଟାଲ ପିସ୍ରେ, ମେଣ୍ଟାଲ ପିସ୍ ମାନେ ହେଉଛି the place above the fireplace, fire ପ୍ଲେସ୍ର ଉପର ସ୍ଥାନକୁ ବା ଯାହାକୁ ଆମେ ଥାକ ବୋଲି କହୁଛନ୍ତି, ଗୋଟେ shelf. Okay, a place above the fireplace, fire ପ୍ଲେସ୍ର ଉପର ସ୍ଥାନକୁ ମେଣ୍ଟାଲ ପିସ୍ ବୋଲି କୁହାଯାଉଛି। ଓକେ, ବା ଗୋଟେ ଥାକ। ତ ତାଙ୍କର ଜେଜେବାପାଙ୍କର ପିକ୍ଚରଟା ସେ ରାଇଟର କହୁଛନ୍ତି, "My grandfather's portrait hung above the mantelpiece in the drawing room." Drawing ରୁମ୍ର ମେଣ୍ଟାଲ ପିସ୍ ଉପରେ, ଫାୟାର ପ୍ଲେସ୍ ଉପରେ ମୋ ଜେଜେବାପାଙ୍କର ଛବି ଝୁଲୁଥିଲା, ଛବିଟା ଟଙ୍ଗା ଯାଇଥିଲା। ଓକେ, ଦେନ୍ ଦେଖିବା ରାଇଟର ନେକ୍ସଟ କ'ଣ କହୁଛନ୍ତି। ତାଙ୍କ ଜେଜେବାପାଙ୍କର ଛବି ଡ୍ରଇଂ ରୁମ୍ର ଫାୟାର ପ୍ଲେସ୍ ଉପରେ ଟଙ୍ଗା ଯାଇଥିଲା।
He wore a big turban and loose fitting clothes. ଏବଂ ସେଇ ଯେଉଁ ଛବିଟା ଥିଲା, ସେଇ ଛବିରେ ସେ ଗୋଟେ ବଡ଼ ଟର୍ବାନ୍ ପିନ୍ଧିଥିଲେ, ଗୋଟେ ବଡ଼ ପଗଡ଼ି ପିନ୍ଧିଥିଲେ, ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଏବଂ ଢିଲା ପୋଷାକ ସେ ପିନ୍ଧିଥିଲେ, ଢିଲା କପଡ଼ା ପିନ୍ଧିଥିଲେ ଏବଂ ଗୋଟେ ପଗଡ଼ି ପିନ୍ଧିଥିଲେ। His long white beard covered the best part of his chest. ଏବଂ ତାଙ୍କର ଯେଉଁ ଲମ୍ବା ହ୍ୱାଇଟ୍ କଲର୍ର, ଧଳା ରଙ୍ଗର ଯେଉଁ ବିୟର୍ଡ଼ ଥିଲା, ଯେଉଁ ଦାଢ଼ି ଥିଲା, ତାହା ତାଙ୍କର ଛାତିକୁ ଢାଙ୍କି ରଖୁଥିଲା। ଏଠି ପିଲାମାନେ କୁହାହେଇଛି best part of his chest, ମାନେ ତାଙ୍କ ଛାତିର ଅଧା ଅଂଶକୁ କଭର୍ କରିକି ରଖିଥିଲା। ମାନେ ତାଙ୍କର ଏତେ ଲମ୍ବା ଲମ୍ବା ଦାଢ଼ି ଥିଲା କି, ତାଙ୍କର ଏତେ ଲମ୍ବା ଦାଢ଼ି ଥିଲା କି ତାହା ତାଙ୍କର ଛାତିର ଅଧା ଅଂଶକୁ କଭର୍ କରିକି ରଖିଥିଲା ତାଙ୍କର ଜେଜେବାପା। ଓକେ, ସେତେବେଳେ ଫଟୋରେ ଦେଖିଲେ, ଫଟୋରେ ଯେଉଁ ତାଙ୍କ ଜେଜେବାପାଙ୍କ ଫଟୋ ଟଙ୍ଗା ଯାଇଥିଲା, ସେ ଫଟୋରେ ସେ ଗୋଟେ ବଡ଼ ପଗଡ଼ି ପିନ୍ଧିଥିଲେ ଏବଂ ଢିଲା ଢାଲା ପୋଷାକ ପିନ୍ଧିଥିଲେ ଏବଂ ତାଙ୍କର ଯେଉଁ ବିୟର୍ଡ଼ ଥିଲା, ତାଙ୍କର ଯେଉଁ ଦାଢ଼ି ଥିଲା, ତାଙ୍କ ଚେଷ୍ଟର ଅଧା ଭାଗକୁ ତାହା କଭର୍ କରିକି ରଖିଥିଲା। And he looked at least 100 years old. ଏବଂ ସେ ଅତି କମ୍ରେ 100 ବର୍ଷର ଜଣାପଡ଼ୁଥିଲେ। ସେ ଫଟୋରୁ ଜଣାପଡ଼ୁଥିଲା କି ଯେମିତି ସେ 100 ବର୍ଷର ଗୋଟେ ଲୋକ। He did not look the sort of person who would have a wife or children. ସେ ସ୍ତ୍ରୀ କି ପିଲା ଛୁଆ ଥିବା ଲୋକ ଭଳିଆ ଜଣାପଡ଼ୁନଥିଲେ। He looked as if he could only have lots and lots of grandchildren. ସେ ଜଣାପଡ଼ୁଥିଲେ ଯେମିତି ତାଙ୍କର ଅନେକରୁ ଅନେକ ନାତି ନାତୁଣୀ ଅଛନ୍ତି, ସେମିତି ଜଣାପଡ଼ୁଥିଲେ। ମାନେ ଫଟୋରେ ସେ ଏତେ ବୁଢ଼ା ଲାଗୁଥିଲେ କି ଲାଗୁନଥିଲା କି ତାଙ୍କର କେହି ସ୍ତ୍ରୀ କି ପିଲା ଛୁଆ ଥିବେ। ତାହେଲେ କ'ଣ ଲାଗୁଥିଲା ନା, ଏମିତି ସେ ଦେଖାଯାଉଥିଲେ ଯେମିତିକି ତାଙ୍କର ବହୁତ ଗୁଡ଼ିଏ ନାତି ନାତୁଣୀ ଥିବେ, ଏମିତି ଲାଗୁଥିଲା। ତାଙ୍କର ଅନେକ ନାତି ନାତୁଣୀ ଥିଲା ଭଳିଆ ଜଣାପଡ଼ୁଥିଲା। ସେ ଫଟୋ ଦେଖିଲେ ଜଣେ ଜାଣିବ କି ଯେମିତି ତାଙ୍କର କେତେ ପିଢ଼ି ନାତି ନାତୁଣୀ ଅଛନ୍ତି। As for my grandmother being young and pretty, ଏବଂ ମୋର ଜେଜେମା ଯିଏକି ୟଙ୍ଗ ଆଉ ପ୍ରେଟି ଥିଲା, ଯୁବତୀ ଏବଂ ପ୍ରେଟି ଦେଖାଯାଉଥିଲେ, the thought was almost revolting. ଯେ ଦିନେ ମୋର ଜେଜେମା ୟଙ୍ଗ ଆଉ ପ୍ରେଟି ଥିଲେ, ସେଟା ରିଭଲ୍ଟିଂ। ପିଲାମାନେ, ଏଠି କୁହାଗଲା "the thought was almost revolting", ତାର ଅର୍ଥ ହେଉଛି ହାର୍ଡ଼ ଟୁ ବିଲିଭ୍। ଓକେ, ଯାହାର ମିନିଂ ଦରକାର ଲେଖି ନେଇପାରିବ ପିଲାମାନେ। ଏଠି ଯେଉଁ କୁହାହେଇଛି "the thought was almost revolting", "the thought was almost revolting", ଏଇ ଲାଇନ୍ର ମିନିଂ ହେଉଛି hard to believe, hard to believe or unbelievable, ଅବିଶ୍ୱସନୀୟ, ଅର୍ ହାର୍ଡ଼ ଟୁ ବିଲିଭ୍, ବିଶ୍ୱାସ କରିବା କଷ୍ଟସାଧ୍ୟ। ଏଠି କୁହାଗଲା "as for my grandmother being young and pretty", ଏବଂ ମୋର ଜେଜେମା ଯୁବତୀ ଏବଂ ସୁନ୍ଦରୀ ଥିଲେ, ଏ କଥା ବିଶ୍ୱାସ କରିବା ଅସମ୍ଭବ, କଷ୍ଟକର, ଏ କଥା ବିଶ୍ୱାସ କରିବା କଷ୍ଟକର। ଓକେ, ବା ଅବିଶ୍ୱସନୀୟ କଥା ଏହା ଥିଲା। ରାଇଟର କହୁଛନ୍ତି କି ତାଙ୍କ ଜେଜେମା ଦିନେ ଯୁବତୀ ଏବଂ ସୁନ୍ଦରୀ ଥିଲେ, ଏ କଥା କ'ଣ ଥିଲା ନା, the thought was almost revolting. The thought was almost revolting means hard to believe, ବିଶ୍ୱାସ କରିବା କଷ୍ଟସାଧ୍ୟ ଥିଲା। She often told us of the games she used to play as a child. ତ ତାଙ୍କର ଯେଉଁ ଜେଜେମା, ରାଇଟରଙ୍କ ଜେଜେମା ବେଳେବେଳେ କ'ଣ କରୁଥିଲେ ନା, ସେ ବେଳେବେଳେ ଆମକୁ କିଛି କାହାଣୀ ଶୁଣାଉଥିଲେ। କେଉଁ ଭଳିଆ କାହାଣୀ ନା, told us of the games she used to play as a child. ସେ ପିଲା ଥିଲା ସମୟରେ ଯେଉଁ ଖେଳ ସବୁ ଖେଳୁଥିଲେ, ସେ କଥା ସେ ଆମକୁ ଶୁଣାଉଥିଲେ, ସେ କଥା ସେ ଆମକୁ କହୁଥିଲେ। That seemed quite absurd, ଯାହାକି ଟିକେ ଏବସର୍ଡ ପ୍ରତୀତ ହେଉଥିଲା। ଏବସର୍ଡ ମିନ୍ସ not logical, ଅଯୌକ୍ତିକର ବା ହାସ୍ୟକର ଜଣାପଡ଼ୁଥିଲା। And undignified on her part, ଏବଂ ଏହା ତାଙ୍କ ପାଇଁ ଅନଡିଗ୍ନିଫାଏଡ଼୍ ଥିଲା, ସମ୍ମାନଯୋଗ୍ୟ ନଥିଲା। Okay, undignified means not respectable. Undignified means not respectable on her part. And we treated it like the fables of the prophets she used to tell us. ଏବଂ ଆମେ ତାଙ୍କର ଏଇ କାହାଣୀକୁ, ଯେତେବେଳେ ଜେଜେମା ତାଙ୍କର ଛୋଟ ସମୟରେ ସେ ଯେଉଁ ଖେଳ ଖେଳୁଥିଲେ, ସେ ଖେଳ କଥା ଯେତେବେଳେ ଆମକୁ ସେ ଶୁଣାଉଥିଲେ, ସେତେବେଳେ ତାହା ଆମକୁ ଆବସର୍ଡ ଲାଗୁଥିଲା, ଅଯୌକ୍ତିକର ଲାଗୁଥିଲା, ଅଯୌକ୍ତିକର ଲାଗୁଥିଲା ଏବଂ ଏହା ତାଙ୍କ ପାଇଁ ସମ୍ମାନଯୋଗ୍ୟ ନଥିଲା।
And we treated it like the fables of the prophets. ଏବଂ ୟାକୁ, ତାଙ୍କର ଏହି କଥାକୁ ଆମେ କାହାଣୀ ଭଳିଆ ଟ୍ରିଟ୍ କରୁଥିଲୁ। ସେ ଯେଉଁ କାହାଣୀ ଶୁଣାଉଥିଲେ, ତାଙ୍କ ଛୋଟ ସମୟରେ ସେ କେମିତି ଖେଳୁଥିଲେ, ତାହା ଆମକୁ ଫେବଲ୍ସ ଭଳି ଲାଗୁଥିଲା। ଫେବଲ୍ସର ମିନିଂ କ'ଣ ନା, ଫେବଲ୍ସ ମିନ୍ସ ହେଉଛି ଇମାଜିନେଟିଭ୍ ଷ୍ଟୋରି, ଗୋଟିଏ କାଳ୍ପନିକ ଗଳ୍ପ ବା କାହାଣୀ ଭଳିଆ ଲାଗୁଥିଲା। ଅଫ୍ the prophet, ସାଧୁ ସନ୍ଥମାନଙ୍କର କାହାଣୀ ଭଳିଆ ଲାଗୁଥିଲା। She used to tell us, ଯାହାକି ସେ ଆମକୁ ଶୁଣାନ୍ତି। ଓକେ, ସେ ପୂର୍ବରୁ ଆମକୁ ଯେମିତି ସାଧୁସନ୍ଥମାନଙ୍କର କାହାଣୀ ଶୁଣାଉଥିଲେ, ତାଙ୍କର ଏହି କଥା ଗୁଡ଼ିକ ମଧ୍ୟ, ମାନେ ସେ ଛୋଟ ସମୟରେ କେମିତି ଖେଳୁଥିଲେ, ସେ କାହାଣୀ କହିଲା ବେଳେ ଆମକୁ ତାହା ତାଙ୍କର ସେଇ ସାଧୁସନ୍ଥମାନଙ୍କର କାହାଣୀ ଭଳିଆ ଆମକୁ ଲାଗୁଥିଲା। ଆଉ ସେଠି ତାଙ୍କର ସେ କଥାରେ ଆମକୁ ଟିକେ ଅବସର୍ଡ ଲାଗୁଥିଲା, ଅଯୌକ୍ତିକର ଅନୁଭବ ହେଉଥିଲା ଏବଂ ତାକୁ ଆମେ ଅନଡିଗ୍ନିଫାଏଡ଼୍ ଭାବରେ ଟ୍ରିଟ୍ କରୁଥିଲୁ। ଓକେ, ମାନେ ତାହା ତାଙ୍କ ପାଇଁ ସମ୍ମାନଯୋଗ୍ୟ ନଥିଲା, ଆମକୁ ତାହା ମଜାକ ଲାଗୁଥିଲା ବୋଲି ରାଇଟର କହୁଛନ୍ତି। ନେକ୍ସଟ ଦେଖିବା କ'ଣ କୁହାଯାଇଛି ପିଲାମାନେ। ନେକ୍ସଟ କୁହାଗଲା, she had always been short and fat and slightly bent. ସେ ସବୁବେଳେ କେମିତି ଥିଲେ ନା ସର୍ଟ ଥିଲେ। ତାଙ୍କ ଯେଉଁ ଜେଜେମା ଥିଲେ, ସେ ଟିକେ ସର୍ଟ ଥିଲେ, ସେ ଟିକେ ଗେଡ଼ି ଥିଲେ। ଓକେ, ଆଣ୍ଡ ଫ୍ୟାଟ୍, ଏବଂ ସେ ଟିକେ ମୋଟି ଥିଲେ, ଆଣ୍ଡ ସ୍ଲାଇଟଲି ବେଣ୍ଟ, ଏବଂ ସେ ଟିକେ ନଇଁ ଯାଇଥିଲେ। ତାଙ୍କ ଏଜ୍ ଯୋଗୁଁ, ତାଙ୍କର ବୟସ ଯୋଗୁଁ ସେ ଟିକେ ନଇଁ ଯାଇଥିଲେ। Her face was a criss cross of wrinkles running from everywhere to everywhere. ଏବଂ ଏଠି କୁହାଗଲା ପିଲାମାନେ, her face was a criss cross, ଏବଂ ତାଙ୍କ ଫେସ୍ରେ କ୍ରିସ୍ କ୍ରସ୍ ପଡ଼ିଥିଲା। ତାଙ୍କ ମୁହଁରେ, ଜେଜେମାଙ୍କ ମୁହଁରେ ଛକ ଚିହ୍ନ ପଡ଼ିଥିଲା। କେମିତି? ଅଫ୍ ରିଙ୍କଲ୍ସ, କୁଞ୍ଚିତ ଛକ ଚିହ୍ନ ପଡ଼ିଥିଲା। ଏଜ୍ ହେଇଗଲା ପରେ, ବୟସ ବଢ଼ିଗଲା ପରେ ଯେମିତି କୁଞ୍ଚିତ ଛକ ଚିହ୍ନ ବୁଢ଼ା ବୁଢ଼ୀମାନଙ୍କର ମୁହଁରେ ଦେଖାଯାଏ, ତାଙ୍କର ଜେଜେମାଙ୍କର ମୁହଁରେ ବି ସେମିତି କ୍ରିସ୍ କ୍ରସ୍ ପଡ଼ିଥିଲା, ମାନେ ଛକ ଚିହ୍ନ ପଡ଼ିଥିଲା। କେମିତି ନା କୁଞ୍ଚିତ ଛକ ଚିହ୍ନ ପଡ଼ିଥିଲା, wrinkles. Okay, criss cross of wrinkles, କୁଞ୍ଚିତ ହେବାର ଛକ ଚିହ୍ନ ପଡ଼ିଥିଲା। Running from everywhere to everywhere, ତାଙ୍କ ମୁହଁରେ ସବୁଆଡ଼େ ସବୁଆଡ଼େ ତାହା ରନ୍ କରିଥିଲା। ତାଙ୍କ ମୁହଁର ସବୁ ଜାଗାରେ କୁଞ୍ଚିତ ଛକ ଚିହ୍ନ ସବୁ ଥିଲା। No, we were certain she had always been as we had known her. କିନ୍ତୁ ନା, we were certain, ଆମେ ନିଶ୍ଚିତ ଥିଲୁ କି she had always been as we had known her. ଆମେ ତାକୁ ଯେମିତି ଜାଣିଥିଲୁ, ସେ ସବୁଦିନିଆ ସେମିତି ହିଁ ଥିଲେ। ମାନେ ସେ ସବୁ ଲାଗୁଥିଲା ମୋତେ ଯେମିତିକି ସେ ସବୁଦିନେ ସେମିତି ହିଁ ଥିଲେ। ପୂର୍ବରୁ ଯେମିତି ଥିଲେ, ଏବେ ବି ସେ ସେମିତି ଅଛନ୍ତି। ପୂର୍ବରୁ ଯେତିକି ବୁଢ଼ୀ ଥିଲେ, ଏବେ ବି ସେ ସେତିକି ବୁଢ଼ୀ ଅଛନ୍ତି, ଏହା ଆମକୁ ଲାଗୁଥିଲା। Okay, old, so terribly old that she could not have grown older. Okay, ସେ ଏତେ ଓଲ୍ଡ ହେଇଯାଇଥିଲେ ଯେ, ଏତେ ବୁଢ଼ୀ ହେଇଯାଇଥିଲେ ଯେ ସେ ବୋଧେ ତାଠାରୁ ଆଉ ଅଧିକା ବୁଢ଼ୀ ହେବେ ନାହିଁ। ମାନେ ସେ ପୁରାପୁରି ବୁଢ଼ୀ, ଅତ୍ୟଧିକ ଭାବରେ ଓଲ୍ଡ ହେଇଯାଇଥିଲେ। ଓକେ, ଟେରିବୁଲି ଓଲ୍ଡ, ଭୀଷଣ ଭାବରେ ସେ ଓଲ୍ଡ ହେଇଯାଇଥିଲେ, ଭୀଷଣ ଭାବରେ ସେ ବୁଢ଼ୀ ହେଇଯାଇଥିଲେ କି ସେ ଆଉ ଯେମିତି ଆଉ ବଡ଼ ହେବେନି, ତାଠୁ ଆଉ ବୁଢ଼ୀ ସେ ହେଇପାରିବେ ନାହିଁ। And had stayed at the same age for 20 years. ଆଉ 20 ବର୍ଷ ହେଲାଣି ସେ ଯେମିତିକି ସେଇ ସେମ୍ ଏଜ୍ରେ ଅଛନ୍ତି, ସେଇ ସମାନ ବୟସରେ ସେ ଯେମିତି 20 ବର୍ଷ ହେଲାଣି ଥିଲେ, ମୋତେ ତାହା ସେମିତି ଲାଗୁଥିଲା। ମାନେ ସେ ଏତେ ବୁଢ଼ୀ ହେଇଯାଇଥିଲେ, ଏତେ ବୁଢ଼ୀ ହେଇଯାଇଥିଲେ କି ସେ ଆଗକୁ ଆଉ ବୁଢ଼ୀ ହେଉନଥିଲେ। ଗତ 20 ବର୍ଷ ହେଲା ସେ ସେଇ ସେମିତି ଏକା ଭଳିଆ ଦେଖାଯାଉଥିଲେ। ଗଲା, she could never have been pretty, but she was always beautiful. ଏଠି କୁହାହେଇଛି, she could never have been pretty, but she was always beautiful. ମାନେ ସେ କେବେ ପ୍ରେଟି ନଥିଲେ, କିନ୍ତୁ ସବୁବେଳେ ସୁନ୍ଦର ଥିଲେ, ବ୍ୟୁଟିଫୁଲ୍ ଥିଲେ। ତା ଅର୍ଥ କ'ଣ? ପ୍ରେଟି ଆଉ ବ୍ୟୁଟିଫୁଲ୍ ଭିତରେ ଡିଫରେନ୍ସ କ'ଣ? What is the difference between pretty and beautiful? ଏଠି ଯେଉଁ ପ୍ରେଟି ୱାର୍ଡ଼ଟା ଅଛି, ପ୍ରେଟିଟା ଫିଜିକାଲ୍ ଆପିୟରାନ୍ସକୁ ବୁଝାଉଛି। ଓକେ, ମାନେ ଗୁଡ୍ ଆପିୟରାନ୍ସ, ଆଟ୍ରାକ୍ଟିଭ୍ ଆପିୟରାନ୍ସକୁ ବୁଝାଉଛି। ବଟ୍ ଯେଉଁ ବ୍ୟୁଟିଫୁଲ୍ ରହିଲା, ବ୍ୟୁଟିଫୁଲ୍ ମାନେ ହେଉଛି the person shines on the inside, okay, and out, ମାନେ ଭିତରର ସୁନ୍ଦରତାକୁ ବ୍ୟୁଟିଫୁଲ୍ ବୁଝାଉଛି। ଓକେ, ତ ମନ ଭିତରର ସୁନ୍ଦରତାକୁ ବ୍ୟୁଟିଫୁଲ୍ ୱାର୍ଡ଼ଟା ବୁଝାଉଛି ଏଠି। ତ she could never have been pretty, but she was always beautiful. ସେ କେବେ, ଏଠି କୁହାଗଲା, ପ୍ରେଟି ନଥିଲେ, କିନ୍ତୁ ସେ ବ୍ୟୁଟିଫୁଲ୍ ଥିଲେ। ମାନେ ତା ମନରେ ବହୁତ ସ୍ୱଚ୍ଛ ଥିଲା, ସେ ବହୁତ ସୁନ୍ଦର ଥିଲେ। Okay, she hobbled about the house in spotless white With one hand resting on her waist to balance her stoop and the other telling the beads of her rosary. ତ ପିଲାମାନେ, ଏଠି କୁହାହେଇଛି ଦେଖ, she hobbled about the house. ସେ ଘରେ କ'ଣ କରୁଥିଲେ? ହବଲ୍ଡ କରୁଥିଲେ। ହବଲ୍ଡର ମିନିଂ କ'ଣ ଏଠି ନା hobble means to walk with difficulty, okay? ହବଲ୍ଡର meaning ହେଉଛି ଟୁ ୱାକ୍ ୱିଥ୍ ଡିଫିକଲ୍ଟି, କଷ୍ଟର ସହକାରେ ଚାଲିବା, କଷ୍ଟରେ ଚାଲିବା। ଓକେ, ସେ ଘରେ କଷ୍ଟରେ ଚାଲି ଚାଲି ଯାଉଥିଲେ। କେମିତି ନା in spotless white, spotless white କଲର୍ର ଶାଢ଼ୀ ପିନ୍ଧିକି, ମାନେ ଧଳା ଶାଢ଼ୀ ପିନ୍ଧିକି ସେ ଘରେ ବହୁତ କଷ୍ଟରେ ଚାଲି ଚାଲି ଯାଉଥିଲେ। With one hand resting on her waist, ଗୋଟେ ହାତ ତାଙ୍କର ଅଣ୍ଟା ଉପରେ ଥିଲା, to balance her stoop, okay? ଏଠି ଷ୍ଟୁପ୍ ମିନ୍ସ ବେଣ୍ଟ। ସେ ଯେଉଁ ନଇଁ ଯାଇଥିଲେ, ତାକୁ ବାଲାନ୍ସ କରିବା ପାଇଁ ଗୋଟେ ହାତ ତାଙ୍କର ଅଣ୍ଟା ଉପରେ ଥିଲା। And the other telling the beads of her rosary, ଏବଂ ତାଙ୍କର ଅନ୍ୟ ହାତଟି କ'ଣ କରୁଥିଲା ନା ଜପାମାଳିର ମାଳ ଗୁଡ଼ିକୁ ଜପୁଥିଲା। ଓକେ, ତ ଅନ୍ୟ ହାତରେ ସେ କ'ଣ କରୁଥିଲେ? ଜପାମାଳିର ମାଳ ଗୁଡ଼ିକୁ ଗଣିକି ସେ ଜପ କରୁଥିଲେ। ନେକ୍ସଟ ପୁଣି କୁହାଗଲା, her silver locks were scattered untidily over her pale puckered face and her lips constantly moved in inaudible prayer. Okay, her silver locks, ତାଙ୍କର ଯେଉଁ ଧଳା କେଶଗୁଚ୍ଛ ସବୁ ଥିଲା, ତାଙ୍କ ଯେଉଁ ପାଉଁଶିଆ ରଙ୍ଗର କେଶଗୁଚ୍ଛ ଥିଲା, ଲକ୍ସ ମାନେ ହେଉଛି କେଶଗୁଚ୍ଛ, ୱେର୍ ସ୍କାଟର୍ଡ ଅନଟିଡିଲି, ତାହା ବିଚ୍ଛୁରିତ ହୋଇଯାଇଥିଲା। କେମିତି ନା ଅସଂଯତ ଭାବରେ ତାହା ବିଚ୍ଛୁରିତ ହୋଇଯାଇଥିଲା। Over her pale puckered face, ତାଙ୍କର ଶେତା ଚେହେରା ଏବଂ ପକର୍ଡ ଫେସ୍ର ମିନିଂ ହେଉଛି, ପକର୍ଡର ମିନିଂ ହେଉଛି ଆମେ କହିବା ରିଙ୍କଲ୍, ପକର୍ଡ ମିନ୍ସ ରିଙ୍କଲ୍। ଏବଂ ତାର କୁଞ୍ଚିତ ମୁହଁ ଉପରେ ତାଙ୍କର କେଶଗୁଚ୍ଛ, ଯେଉଁ ଧଳା ରଙ୍ଗର କେଶ ଥିଲା, ଓକେ, ସେ ଧଳା ରଙ୍ଗର କେଶ ତାଙ୍କ ମୁହଁରେ ବିଚ୍ଛୁରିତ ହେଇକି ପଡ଼ିଥିଲା। And her lips constantly moved in inaudible prayer, ଏବଂ ତାଙ୍କର ଓଠ କନଷ୍ଟାଣ୍ଟଲି ମୁଭ୍ କରୁଥିଲା। କେମିତି ନା ଇନ୍ ଇନ୍ଅଡ଼ିଏବୁଲ୍ ପ୍ରେୟାର, ଇନ୍ଅଡ଼ିଏବୁଲ୍ ପ୍ରେୟାରରେ, ଅସ୍ପଷ୍ଟ ପ୍ରାର୍ଥନାରେ ତାଙ୍କର ଓଠ ମୁଭ୍ କରୁଥିଲା। Yes, she was beautiful. ହଁ, ସେ ସୁନ୍ଦର ଥିଲେ, ସେ ସୁନ୍ଦରୀ ଥିଲେ। She was like the winter landscape in the mountains. Okay, ସେ କେମିତି ଥିଲେ ନା she was like the winter landscape in the mountain. ସେ ମାଉଣ୍ଟେନ୍ରେ ବା ପାହାଡ଼ର ପ୍ରାକୃତିକ ଦୃଶ୍ୟ ଭଳିଆ ଥିଲେ, ଶୀତକାଳୀନ ପ୍ରାକୃତିକ ଦୃଶ୍ୟ। ୱିଣ୍ଟର ଲ୍ୟାଣ୍ଡସ୍କେପ୍, ଲ୍ୟାଣ୍ଡସ୍କେପ୍ ମାନେ କ'ଣ ନା ପ୍ରାକୃତିକ ଦୃଶ୍ୟ। Okay, she was like the winter landscape in the mountain. ତ ପାହାଡ଼ର ଶୀତକାଳୀନ ଦୃଶ୍ୟ ଭଳିଆ ସେ ଦେଖାଯାଉଥିଲେ। An expanse of pure white serenity, breathing peace and contentment. ପୁଣି ପିଲାମାନେ କୁହାଗଲା an expanse of pure white serenity. ଏଠି ଯେଉଁ ୱାର୍ଡ଼ ରହିଲା ସେରିନିଟି, ସେରିନିଟିର ମିନିଂ ହେଉଛି କାମନେସ୍, ଶାନ୍ତି, ଓକେ, ବା ସ୍ନିଗ୍ଧତା ଆମେ ତାକୁ ଓଡ଼ିଆରେ କହନ୍ତି। ତ ପିଲାମାନେ, ତାଙ୍କର ଯେଉଁ କେଶଗୁଚ୍ଛ ଥିଲା, ଧଳା ରଙ୍ଗର କେଶଗୁଚ୍ଛ, ତାଙ୍କର ଶ୍ଵେତା ଚେହେରା ଉପରେ, ତାଙ୍କର ଚେହେରା ଉପରେ ଯେତେବେଳେ ତାଙ୍କ ମୁହଁ ଉପରେ ଆସିକି ପଡ଼ିଥିଲା ସେଇ କେଶଗୁଚ୍ଛ ଏବଂ ସେ ଧଳା ଶାଢ଼ୀରେ ଥିଲେ, ସେଠି ସେ କେମିତି ଦେଖାଯାଉଥିଲେ ନା ୱିଣ୍ଟର ଲ୍ୟାଣ୍ଡସ୍କେପ୍ ଭଳିଆ ଦେଖା ଯାଉଥିଲେ, ଶୀତକାଳୀନ ପ୍ରାକୃତିକ ଦୃଶ୍ୟ ଭଳିଆ ଦେଖାଯାଉଥିଲେ। ପାହାଡ଼ରେ ଯେମିତି ଶୀତକାଳୀନ ପ୍ରାକୃତିକ ଦୃଶ୍ୟ ଥାଏ, ସେଇଭଳି ସେ ଦେଖାଯାଉଥିଲେ। An expanse of pure white serenity, ଏବଂ ସେ ଶାନ୍ତ ଗମ୍ଭୀରତା ଦେଖାଯାଉଥିଲେ। Okay, breathing peace and contentment, ଏବଂ ସେ ଶାନ୍ତିରେ ନିଶ୍ୱାସ ନେଉଥିଲେ ଏବଂ ସନ୍ତୋଷରେ ନିଶ୍ୱାସ ନେଉଥିଲେ। Breathing peace and contentment, contentment ମାନେ ହେଉଛି ସନ୍ତୋଷ। Okay, satisfaction, contentment means satisfaction. ସେ ସନ୍ତୋଷଜନକ ଭାବରେ ଏବଂ ଶାନ୍ତ ଶାନ୍ତ ଭାବରେ ବ୍ରିଥିଂ କରୁଥିଲେ, ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। ଓକେ, ତ ତାଙ୍କର ଯେଉଁ ଆପିୟରାନ୍ସ ଥିଲା, ଏଠି ରାଇଟର ତାଙ୍କ ଜେଜେମାଙ୍କର ଆପିୟରାନ୍ସକୁ କମ୍ପେୟାର କରିଛନ୍ତି ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସହିତ। ଓକେ, ମାଉଣ୍ଟେନର ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସହିତ, ଯେମିତି ଶୀତକାଳୀନ ପ୍ରାକୃତିକ ଦୃଶ୍ୟ ସହିତ ଏଠି ସେ କମ୍ପେୟାର କରିଛନ୍ତି। ଓକେ, ଏଭଳି ଭାବରେ ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଛି। ଏବେ ଦେଖିବା ଆମେ ଗ୍ଲୋସେରିଜ୍ ଦେଖିବା। ଗ୍ଲୋସେରୀ ଦେଖ, ଫାର୍ଷ୍ଟ ଆମକୁ କୁହାଗଲା ମେଣ୍ଟାଲ ପିସ୍। ମେଣ୍ଟାଲ ପିସ୍ ମାନେ ହେଉଛି a shelf. Then portrait, portrait means a painting, drawing or photograph of a person. ଗୋଟେ ପେଣ୍ଟିଂ, ଗୋଟେ ଚିତ୍ର, ଗୋଟେ ଛବି କି ଗୋଟେ ଲୋକର ଫଟୋଗ୍ରାଫକୁ ଏଠି ପୋର୍ଟ୍ରେଟ୍ ବୋଲି କୁହାହେଉଛି। Then absurd, absurd means not logical and sensible. ଅବସର୍ଡର meaning ହେଉଛି not logical, ଯେଉଁଟାକି ବେଶୀ ଲଜିକାଲ ନୁହେଁ, ତାକୁ ଅବସର୍ଡ ବୋଲି ଆମେ କହିଥାନ୍ତି ବା ତାକୁ ଆମେ ଅବସର୍ଡକୁ ଆମେ ଓଡ଼ିଆରେ ବି କହନ୍ତି କି ହାସ୍ୟକର ବା ଅଯୌକ୍ତିକର ବି କହିଥାନ୍ତି।
ଓଡ଼ିଆରେ। Then undignified. Undignified means not respectable, okay, ସମ୍ମାନ ଯୋଗ୍ୟ ନୁହେଁ। Then the prophet. The prophet means the saint, ସାଧୁ ସନ୍ଥ। Then pretty. Pretty means attractive without being very beautiful, okay. ତ ବହୁତ ସୁନ୍ଦର। ଏଠି ଯେଉଁ ଆଟ୍ରାକ୍ଟିଭ୍ କୁହାଗଲା, ପ୍ରେଟି ଅର୍ଥ ହେଉଛି ବାହ୍ୟ ଆକର୍ଷଣ, ଓକେ, ବାହାର ସୁନ୍ଦରତା। ଦେନ୍ ସେରିନିଟି। ସେରିନିଟି ମାନେ ହେଉଛି କାମନେସ୍, ଶାନ୍ତି ବା ସ୍ନିଗ୍ଧତା। ଦେନ୍ କଣ୍ଟେଣ୍ଟମେଣ୍ଟ ମାନେ ହେଉଛି ସାଟିସ୍ଫ୍ୟାକ୍ସନ୍, ସନ୍ତୋଷ। ତ ପିଲାମାନେ, ଏଇଭଳି ଆମର ୟୁନିଟ୍ ୱାନ୍ର ଗ୍ଲୋସରୀ ଟୋଟାଲ୍ ଏକ୍ସପ୍ଲେନେସନ୍ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ ଟୁ ଡିସ୍କସ୍ କରିବା। ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସମସ୍ତ କୋଶ୍ଚିନ୍ ଆନ୍ସର୍ ପରି ଯେମିତି ମୁଁ ଅଲଗା ଭିଡ଼ିଓରେ ତୁମକୁ ପ୍ରୋଭାଇଡ଼ କରିଛି, ସବୁ କୋଶ୍ଚିନ୍ ଆନ୍ସର୍ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବି ତିଆରି କରିଦେବି। ଓକେ, ଯେଉଁମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଛି, ଏଭଳିଆ ସବୁ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ଅଛି। ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲ ଭିତରକୁ ଯାଇକି +2 ଫାର୍ଷ୍ଟ ଇୟର୍ ହେଉ କି ସେକେଣ୍ଡ ଇୟର୍ ହେଉ, ସବୁ ଭିଡ଼ିଓ ଦେଖି ନେଇପାରିବ। ଆଉ ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିছে, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। Okay, thank you all, thank you very much.